ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଜଣେଇବାକୁ ଯାଉଛି ମିନିମମ୍ ୱେଜେସ୍, ଅର୍ଥାତ୍ ସର୍ବନିମ୍ନ ମଜୁରୀ। ଯଦି ଆପଣ ଓଡ଼ିଶାରେ ଯେକୌଣସି ଜାଗାରେ ଡେଲି ୱେଜେସ୍ ବା ସର୍ବନିମ୍ନ ମଜୁରୀ ଆଧାରରେ ଦରମା ପାଉଛନ୍ତି, ତେବେ ଆଜିର ଏଇ ଭିଡିଓଟି ଆପଣମାନଙ୍କ ପାଇଁ। କାହିଁକିନା ଆଜି ଭିଡିଓରେ ଆମେ ଦେଖିବା କି କେଉଁ ରାଜ୍ୟରେ କେତେ ମିଳୁଛି ସର୍ବନିମ୍ନ ମଜୁରୀ। ଯୋଉଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ଅନସ୍କିଲ୍ଡ କ୍ୟାଟାଗୋରୀ ପାଇଁ 462 ରହିଛି, ସ୍କିଲ୍ଡ କ୍ୟାଟାଗୋରୀ ପାଇଁ 512 ଟଙ୍କା ରହିଛି ଏବଂ ସେଇଭଳି ଭାବରେ ହାଇ ସ୍କିଲ୍ଡ କ୍ୟାଟାଗୋରୀଙ୍କ ପାଇଁ 612 ଟଙ୍କା ରହିଛି। ସେଇଭଳି ଭାବରେ ଆମେ ଦେଖିବା କି ଅଲଗା ଷ୍ଟେଟ ମାନଙ୍କରେ କୋଉ ଭଳି ଆଧାରରେ ବର୍ତ୍ତମାନ ସର୍ବନିମ୍ନ ମଜୁରୀ ଦିଆଯାଉଛି ଏବଂ ବର୍ତ୍ତମାନ ଓଡ଼ିଶାରେ ସର୍ବନିମ୍ନ ମଜୁରୀ ବଢିବ କି ନାହିଁ, ସେ ସବୁ ବିଷୟରେ ଜଣେଇବି। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଭାରତରେ ସର୍ବନିମ୍ନ ମଜୁରୀ, ମିନିମମ୍ ୱେଜେସ୍ ପ୍ରତି ରାଜ୍ୟ ଏବଂ କାର୍ଯ୍ୟରେ ଶ୍ରେଣୀ ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଉଚ୍ଚ କୁଶଳୀ ଅନୁସାରେ ଅଲଗା ଅଲଗା ହୋଇଥାଏ। 2025-26 ବର୍ଷ ପାଇଁ ଓଡ଼ିଶା ଏବଂ ଭାରତର ଅନ୍ୟାନ୍ୟ କେତେ ପ୍ରମୁଖ ରାଜ୍ୟର ସଦ୍ୟତମ ମଜୁରୀ ହାର ନିମ୍ନରେ ଦିଆଗଲା। ଓଡ଼ିଶାରେ ସର୍ବନିମ୍ନ ମଜୁରୀ ଅକ୍ଟୋବର 2025ରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ଶ୍ରମ ବିଭାଗ ଅନୁଯାୟୀ ଦୈନିକ ମଜୁରୀରେ ବୃଦ୍ଧି କରାଯାଇଛି। ଓଡ଼ିଶା ସରକାରଙ୍କର ଶ୍ରମ ବିଭାଗ ଯେହେତୁ ଏସବୁ ନିର୍ଣ୍ଣୟ କରିଥାଏ ମଜୁରୀ କଥା ଲେବର ମାନଙ୍କର, ତ ସେଇ ଅନୁସାରେ ଆପଣ ମାନଙ୍କର ଏଥର ମଧ୍ୟ ବୃଦ୍ଧି କରାଯାଇଥିଲା। କେତେ ଟଙ୍କା ଅଛି, ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେବାକୁ ଚାହୁଁଛି। ଶ୍ରମିକ ଶ୍ରେଣୀ ରହିଲା, ଦୈନିକ ମଜୁରୀ ରହିଲା, ମାସିକ ମଜୁରୀ ଟଙ୍କାରେ ଆପଣମାନଙ୍କୁ ମୁଁ ଏଇଠି ହିସାବ କରିକି ଦେଖେଇ ଦେବାକୁ ଚାହୁଁଛି। ଅଣକୁଶଳୀ ଯଦି ଆମେ ଦେଖିବା, ଅନସ୍କିଲ୍ଡ କ୍ୟାଟାଗୋରୀରେ ଟୋଟାଲ ଆପଣମାନଙ୍କର 462 ଟଙ୍କା ହେଉଛି ଦୈନିକ ମଜୁରୀ। ସେଇ ହିସାବରେ ଦରମା ଆପଣମାନଙ୍କର ମାସିକ ମଜୁରୀ 12,012 ଟଙ୍କା। ଅର୍ଦ୍ଧକୁଶଳୀ କ୍ୟାଟାଗୋରୀରେ ଯଦି ଦେଖିବା ବା ସେମି ସ୍କିଲ୍ କ୍ୟାଟାଗୋରୀ, 512 ଟଙ୍କା ହିସାବରେ ଆପଣମାନେ 13,312 ଟଙ୍କା ପାଉଛନ୍ତି ଦରମା। କୁଶଳୀ କ୍ୟାଟାଗୋରୀ ବା ସ୍କିଲ୍ଡ କ୍ୟାଟାଗୋରୀରେ 562 ଟଙ୍କା, ଯୋଉଥିରେ ଆପଣମାନେ 14,612 ଟଙ୍କା ପାଉଛନ୍ତି ଦରମା। ଅତି କୁଶଳୀ ଅର୍ଥାତ୍ ହାଇ ସ୍କିଲ୍ କ୍ୟାଟାଗୋରୀରେ ଯଦି ଆପଣମାନେ ଦରମା ପାଉଥିବେ, ତେବେ 612 ଟଙ୍କା ହିସାବରେ ଆପଣମାନେ 15,912 ଟଙ୍କା ପାଉଛନ୍ତି ମାସିକ ମଜୁରୀ। ତ ଏଇଟା ଥିଲା ଆପଣମାନଙ୍କର ଓଡ଼ିଶାର ସର୍ବନିମ୍ନ ମଜୁରୀ ଏବଂ ସର୍ବନିମ୍ନ ଦରମା। ତାପରେ ଯଦି ଆପଣମାନେ କେତେ ଟଙ୍କା ପାଉଛନ୍ତି ଓଡ଼ିଶାରେ ସର୍ବନିମ୍ନ ମଜୁରୀ, ତାହା ମଧ୍ୟ କମେଣ୍ଟରେ ଜଣେଇ ଦିଅନ୍ତୁ। ତାପରେ ଯଦି ଆମେ ଦେଖିବା ଭାରତର କେତେକ ପ୍ରମୁଖ ରାଜ୍ୟର ସର୍ବନିମ୍ନ ମଜୁରୀ ଆନୁମାନିକ କଣ ରହିଛି ନା, ଭାରତରେ ଦିଲ୍ଲୀ ଭଳି ସହରରେ ସର୍ବନିମ୍ନ ମଜୁରୀ ସବୁଠାରୁ ଅଧିକ ଥିବା ବେଳେ ଅନ୍ୟ ରାଜ୍ୟ ଗୁଡ଼ିକରେ ଏହା ଭିନ୍ନ ଅଟେ। ଦିଲ୍ଲୀରେ ସବୁଠାରୁ ଅଧିକ ଥିବା ବେଳେ ଅନ୍ୟ ରାଜ୍ୟରେ ଏହା ଭିନ୍ନ ଭିନ୍ନ ହୋଇଥାଏ। ଦିଲ୍ଲୀରେ ଅଣକୁଶଳୀ ଶ୍ରମିକଙ୍କ ପାଇଁ ପ୍ରାୟ 18,456 ଟଙ୍କା ମାସିକ ମିଳୁଛି। ଅଣକୁଶଳୀ, ଅନସ୍କିଲ୍ଡ କ୍ୟାଟାଗୋରୀରେ ଯୋଉମାନେ କାମ କରୁଛନ୍ତି, ସେମାନଙ୍କୁ 18,456 ଟଙ୍କା ମାସିକ ପାରିଶ୍ରମିକ ମିଳୁଛି। ମହାରାଷ୍ଟ୍ର କ୍ଷେତ୍ର ଜୋନ୍ ଅନୁସାରେ ଅଣକୁଶଳୀ ଶ୍ରମିକଙ୍କ ପାଇଁ 12,442ରୁ 13,635 ମାସିକ ମିଳୁଛି। ଆମେ ଯଦି ଦେଖିବା କ୍ଷେତ୍ର ଅନୁସାରେ ବା ଜୋନ୍ ୱାଇଜ ଯୋଉଟା ଡିଭାଇଡ କରାଯାଇଛି ମହାରାଷ୍ଟ୍ରରେ, ସେଇଟା ଅଣକୁଶଳୀ ଶ୍ରମିକଙ୍କ ପାଇଁ 12,442 ଟଙ୍କା ଏବଂ ଆପଣମାନଙ୍କର 12,442ରୁ 13,635 ପର୍ଯ୍ୟନ୍ତ ମାସିକ ଟଙ୍କା ମିଳୁଛି। ପଶ୍ଚିମବଙ୍ଗରେ ଅଞ୍ଚଳ ଅନୁସାରେ ପ୍ରାୟ 9760ରୁ 10,329 ମାସିକ ପାରିଶ୍ରମିକ ପ୍ରଦାନ କରାଯାଉଛି। ବିହାରରେ ଅଣକୁଶଳୀ ଶ୍ରମିକଙ୍କ ପାଇଁ ପ୍ରାୟ 11,128 ଟଙ୍କା ମାସିକ ମିଳୁଛି। କେନ୍ଦ୍ରୀୟ କ୍ଷେତ୍ର ଯଦି ଆମେ ଦେଖିବା, ସେଣ୍ଟ୍ରାଲ ସ୍ଫିୟର, କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା କାର୍ଯ୍ୟ ପାଇଁ ଅଣକୁଶଳୀ ଶ୍ରମିକଙ୍କ ମାସିକ ମଜୁରୀ ପ୍ରାୟ 20,358 ଟଙ୍କା ରହିଛି। ଆପଣମାନେ ଦେଖନ୍ତୁ, ଅଣକୁଶଳୀ କ୍ୟାଟାଗୋରୀ ପାଇଁ କେନ୍ଦ୍ର ସରକାରଙ୍କ ମଧ୍ୟ 20,358 ପର୍ଯ୍ୟନ୍ତ ରହିଛି ମଜୁରୀ। ତାପରେ ଯଦି ଦେଖିବା ଗୁରୁତ୍ୱପୂର୍ଣ୍ଣ ସୂଚନା, ଭିଡି, ଭ୍ୟାରିଏବଲ ଡିଅରନେସ୍ ଆଲାଉନ୍ସେସ୍। ମୁଦ୍ରାସ୍ଫୀତି ବା ବଜାରର ଦରକୁ ଚାହିଁ ସରକାର ପ୍ରତି 6 ମାସରେ ଏପ୍ରିଲ ଏବଂ ଅକ୍ଟୋବର ଏହି ମଜୁରୀ ହାରରେ ପରିବର୍ତ୍ତନ କରିଥାନ୍ତି। ଏଇ ଯୋଉ ଆପଣଙ୍କର ଭିଡିଏ ରେ ମଧ୍ୟ ପରିବର୍ତ୍ତନ ସରକାର ବର୍ଷକୁ ଦୁଇଥର କରିଥାନ୍ତି। ଅଞ୍ଚଳ ଭିତ୍ତିରେ ପ୍ରଭେଦ। ଗୋଟିଏ ରାଜ୍ୟରେ ମଧ୍ୟ ସହରାଞ୍ଚଳ ଜୋନ୍ ଏ ଏବଂ ଗ୍ରାମାଞ୍ଚଳ ଜୋନ୍ ସି ଅନୁସାରେ ମଜୁରୀ ସାମାନ୍ୟ ପରିବର୍ତ୍ତନ ହେଇଥାଏ। ଓଡ଼ିଶାରେ ସେଇଟା ହଉନାହିଁ। ଜୋନ୍ ୱାଇଜ ଆପଣମାନଙ୍କର ସେଣ୍ଟରରେ ଅଛି, ତାକୁ ଯୋଉମାନେ ଫଲୋ କରୁଛନ୍ତି, ସେଣ୍ଟର ଆପଣମାନଙ୍କର ଜୋନ୍ ଏ, ଜୋନ୍ ସି ଅନୁସାରେ ତାଙ୍କୁ ସର୍ବନିମ୍ନ ମଜୁରୀ ଧାର୍ଯ୍ୟ କରାଯାଇଛି। କେନ୍ଦ୍ର ସରକାରଙ୍କର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଦ୍ୱାରା 1 ଅକ୍ଟୋବର 2025ରୁ ନୂଆ ସର୍ବନିମ୍ନ ମଜୁରୀ ହାର ଲାଗୁ କରାଯାଇଛି। ଏହି ହାର ଗୁଡ଼ିକ ମୁଖ୍ୟତଃ କେନ୍ଦ୍ରୀୟ କ୍ଷେତ୍ର, ସେଣ୍ଟ୍ରାଲ ଆପଣମାନଙ୍କର ସ୍ଫିୟର, ଯେପରିକି ରେଳବାଇ, ଖଣି, ତେଲ କ୍ଷେତ୍ର ଏବଂ ବଡ ବନ୍ଦର କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କ ପାଇଁ ପ୍ରଯୁଜ୍ୟ। ଆପଣମାନଙ୍କର ଯୋଉମାନେ ସବୁ ସେଣ୍ଟ୍ରାଲ ସ୍ଫିୟରରେ କାମ କରୁଛନ୍ତି, ଯେପରିକି ରେଳବାଇ, ରେଲୱେରେ ଯୋଉମାନେ ୱାର୍କର ଭାବରେ କାମ କରୁଛନ୍ତି, ଖଣି, ତେଲ ଇତ୍ୟାଦିରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଅଲଗା। ତାପରେ ଯଦି ଦେଖିବା, ଭାରତରେ କେନ୍ଦ୍ର ସରକାର ସହର ଗୁଡ଼ିକୁ ତିନୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଏରିଆ ଏ ବଡ ସହର, ଏରିଆ ବି ଏବଂ ଏରିଆ ସି ଗ୍ରାମାଞ୍ଚଳ। ନିମ୍ନରେ ବିଭିନ୍ନ କ୍ଷେତ୍ର ପାଇଁ ସର୍ବନିମ୍ନ ମଜୁରୀ ବିବରଣୀ, ଯୋଉଟା ମୁଁ ଆପଣମାନଙ୍କ ପାଇଁ ଟେବୁଲ ଆକାରରେ ଆଣିଛି। ନିର୍ମାଣ, ସଫେଇ ଏବଂ ମାଲ ପରିବହନ କାର୍ଯ୍ୟ ପାଇଁ ଡେଲି ୱେଜେସ୍ କଣ ରହିଛି? ଶ୍ରମିକ ଯଦି ଦେଖିବା, area A, area B, area C ରେ କେତେ ରହିଛି? ଅଣକୁଶଳୀରେ ଏରିଆ ଏ ରେ ଆପଣଙ୍କୁ 805 ଟଙ୍କା ଦେଖିବାକୁ ମିଳିବ।
ଏରିଆ ବି ରେ 674 ଟଙ୍କା, ଏରିଆ ସି ବା ଗ୍ରାମାଞ୍ଚଳରେ 541 ଟଙ୍କା ଦେଖିବାକୁ ମିଳିବ। ଅର୍ଦ୍ଧକୁଶଳୀ, ସେମି ସ୍କିଲ୍ଡରେ ଆପଣମାନେ 893 ଦେଖିବେ ଏରିଆ ଏ ରେ, 760 ଟଙ୍କା ଦେଖିବେ ଏରିଆ ବି ରେ, 632 ଟଙ୍କା ଦେଖିବେ ଏରିଆ ସି ରେ ବା ଗ୍ରାମାଞ୍ଚଳରେ। କୁଶଳୀ ଯଦି ଦେଖିବା, ଆପଣମାନଙ୍କର ଟାଉନ ଏରିଆରେ ସ୍କିଲ୍ଡ କ୍ୟାଟାଗୋରୀରେ 981 ଟଙ୍କା ପାଇବେ, 893 ଟଙ୍କା ଆପଣମାନଙ୍କର ମଧ୍ୟମ ଅର୍ଥାତ୍ ଏରିଆ ବି ରେ ପାଇବେ, ଗ୍ରାମାଞ୍ଚଳରେ 760 ଟଙ୍କା ପାଇବେ ଆପଣମାନେ ସ୍କିଲ୍ଡ କ୍ୟାଟାଗୋରୀରେ। ହାଇ ସ୍କିଲ୍ଡ କ୍ୟାଟାଗୋରୀରେ ସେଇଭଳି ଭାବରେ ଯଦି ଦେଖିବା, ଏରିଆ ଏ ରେ 1065 ଟଙ୍କା ମିଳୁଛି, ଏରିଆ ବି ରେ 981 ଟଙ୍କା ମିଳୁଛି, ଏରିଆ ସି ଗ୍ରାମାଞ୍ଚଳରେ 893 ଟଙ୍କା ବର୍ତ୍ତମାନ ଦିଆଯାଉଛି। ଏଇଟା କେନ୍ଦ୍ର ସରକାରଙ୍କର ଆଧାରରେ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉଛି। ତାପରେ ଆମେ ଯଦି ଦେଖିବା କୃଷି କାର୍ଯ୍ୟ ପାଇଁ ଡେଲି ୱେଜେସ୍, କୃଷି କାର୍ଯ୍ୟ ପାଇଁ ମଧ୍ୟ ସର୍ବନିମ୍ନ ମଜୁରୀ ଧାର୍ଯ୍ୟ କରାଯାଇଛି। ଶ୍ରମିକ ଶ୍ରେଣୀ ଏରିଆ ବି, ସି ଯାହା ବି ରହିଛି ଆପଣମାନେ ଦେଖୁଥିବେ। ଅଣକୁଶଳୀରେ ସେଇଭଳି ଭାବରେ 514 ଟଙ୍କା ଏରିଆ ଏ ପାଇଁ, 470 ଟଙ୍କା ଏରିଆ ବି ପାଇଁ, 465 ଟଙ୍କା ଏରିଆ ସି ପାଇଁ ଅଣକୁଶଳୀ କ୍ୟାଟାଗୋରୀରେ ଦିଆଯାଉଛି। ଅର୍ଦ୍ଧକୁଶଳୀରେ ମଧ୍ୟ 562 ଟଙ୍କା ଏରିଆ ଏ ଅନୁସାରେ, ଏରିଆ ବି ଅନୁସାରେ 516 ଟଙ୍କା, ଏରିଆ ସି ଅନୁସାରେ 465 ଟଙ୍କା ପ୍ରଦାନ କରାଯାଉଛି। କୁଶଳୀ ବା ସ୍କିଲ୍ଡ କ୍ୟାଟାଗୋରୀ 610 ଟଙ୍କା ଏରିଆ ଏ ପାଇଁ, 562 ଟଙ୍କା ଏରିଆ ବି ପାଇଁ, 515 ଟଙ୍କା ଏରିଆ ସି ପାଇଁ ଦିଆଯାଉଛି। ମାସିକ ମଜୁରୀ ଅନୁମାନିକ 26 ଦିନ ପାଇଁ ଏଇଟା ପ୍ରଦାନ କରାଯାଉଛି। ଯଦି ଜଣେ ଶ୍ରମିକ ମାସକୁ 26 ଦିନ କାର୍ଯ୍ୟ କରନ୍ତି, ତେବେ ଏରିଆ ଏ ମେଟ୍ରୋ ସହରରେ ଆନୁମାନିକ ଦରମା ମଜୁରୀ ଏଇଭଳି ଭାବରେ ହେବ। ଏରିଆ ଏ ରେ ଅଣକୁଶଳୀ ମାନେ 20,930 ଟଙ୍କା ପାଇବେ, ଅର୍ଦ୍ଧକୁଶଳୀ କ୍ୟାଟାଗୋରୀ 23,218 ଟଙ୍କା ପାଇବେ, କୁଶଳୀ 25,506 ଟଙ୍କା ଏବଂ ହାଇ ସ୍କିଲ୍ ଉଚ୍ଚ କୁଶଳୀ 27,790 ଟଙ୍କା ଏରିଆ ୱାଇଜରେ ଯଦି କ୍ୟାଲକୁଲେଟ କରିବା ସେଣ୍ଟର୍ସ ଫେୟାର ଅନୁସାରେ ପାଇବେ। ତାପରେ ଆମେ ଯଦି ଦେଖିବା ଭିଡିଏ ରିଭିଜନ, କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଏପ୍ରିଲ ଏବଂ ଅକ୍ଟୋବରରେ ମଜୁରୀ ହାରରେ ସଂଶୋଧନ କରିଥାନ୍ତି। ଲେବର କୋଡ 21 ନଭେମ୍ବର 2025ରୁ ଭାରତ ସରକାର ଚାରୋଟି ନୂତନ ଲେବର କୋଡ ଅର୍ଥାତ୍ ନୂତନ ଶ୍ରମ ସଂହିତା ଲାଗୁ କରିଛନ୍ତି, ଯାହା ଶ୍ରମିକଙ୍କୁ ସୁରକ୍ଷା ଏବଂ ସମାନ ମଜୁରୀ ଉପରେ ଅଧିକ ଗୁରୁତ୍ୱ ଦେଉଛି। ଓଡ଼ିଶାରେ ସର୍ବନିମ୍ନ ମଜୁରୀ କେନ୍ଦ୍ର ସରକାର କିମ୍ବା ଦିଲ୍ଲୀ ଓ ମହାରାଷ୍ଟ୍ର ଭଳି ରାଜ୍ୟ ତୁଳନାରେ କମ ଜଣାପଡ଼ିବାର କିଛି ମୁଖ୍ୟ ଅର୍ଥନୈତିକ ଏବଂ ବାସ୍ତବିକ କାରଣ ରହିଛି। ଏହାକୁ ଆମେ ନିମ୍ନ ବିନ୍ଦୁ ଗୁଡ଼ିକର ମାଧ୍ୟମରେ ବୁଝିପାରିବା। ଓଡ଼ିଶାରେ କାହିଁକି କମ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ତ ମୁଁ ଏଇଠି କହି ରଖିବାକୁ ଚାହେଁ, ଜୀବନ ଧାରଣର ବ୍ୟୟ ଅର୍ଥାତ୍ କଷ୍ଟ ଅଫ ଲିଭିଂ। ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ କରିବା ସମୟରେ ସରକାର ସେହି ଅଞ୍ଚଳର ଖାଦ୍ୟ, ପୋଷାକ, ଘର ଭଡା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷର ମୂଲ୍ୟକୁ ମଧ୍ୟ ଧ୍ୟାନରେ ରଖିଥାନ୍ତି। ସେଇ ଏରିଆର ଆପଣମାନଙ୍କର ଖାଦ୍ୟ, ପୋଷାକ, ଘର ଭଡା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷର ମଧ୍ୟ ମୂଲ୍ୟକୁ ସେଠାରେ ନଜରରେ ରଖିଥାନ୍ତି। ତାପରେ ଯଦି ଦେଖିବା, ଦିଲ୍ଲୀ କିମ୍ବା ମୁମ୍ବାଇ ଭଳି ମେଟ୍ରୋ ସହର ତୁଳନାରେ ଓଡ଼ିଶା ରହିବା ଏବଂ ଖାଇବା ଖର୍ଚ୍ଚ ଯଥେଷ୍ଟ କମ, ତେଣୁ ଏଠାରେ ମଜୁରୀ ହାର ସେଇ ଅନୁସାରେ ସ୍ଥିର କରାଯାଇଥାଏ। ଶିଳ୍ପାୟନ ଏବଂ ପ୍ରତିଯୋଗିତା, ଇଣ୍ଡଷ୍ଟ୍ରିଆଲ କମ୍ପିଟିସନ ଯଦି ଦେଖିବା, ଓଡ଼ିଶା ନିଜକୁ ଏକ ଶିଳ୍ପ ହବ୍ ଭାବରେ ଗଢିବାକୁ ଚେଷ୍ଟା କରୁଛି। ଯଦି ସର୍ବନିମ୍ନ ମଜୁରୀ ହାର ହଠାତ୍ ବହୁତ ବଢିଯାଏ, ତେବେ ଉତ୍ପାଦନ ଖର୍ଚ୍ଚ, ପ୍ରଡକ୍ସନ କୋଷ୍ଟ ବୃଦ୍ଧି ପାଇବ। ଏହା ଦ୍ୱାରା ନୂଆ କମ୍ପାନୀ ମାନେ ଓଡ଼ିଶାରେ ପୁଞ୍ଜି ନିବେଶ କରିବାକୁ ପଛଘୁଞ୍ଚା ଦେଇପାରନ୍ତି, ଯାହା ଶିଳ୍ପାୟନରେ ବାଧା ସୃଷ୍ଟି କରିପାରେ। ତ ଆକୁ ନଜରରେ ରଖିକି ଆପଣ ମାନଙ୍କର ସବୁ କିଛି ନିର୍ଣ୍ଣୟ କରାଯାଉଛି। ତାପରେ ଯଦି ଦେଖିବା ଶ୍ରମିକଙ୍କ ଉପଲବ୍ଧତା, ଲେବର ସପ୍ଲାଏ, ଓଡ଼ିଶାରେ ଶ୍ରମିକଙ୍କ ସଂଖ୍ୟା ଅଧିକ ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ଅଣକୁଶଳୀ ବା ଅନସ୍କିଲ୍ଡ ଶ୍ରେଣୀର। ଯେଉଁଠାରେ ଶ୍ରମିକ ଶକ୍ତି ବହୁଳ ପରିମାଣରେ ଥାଏ, ସେଠାରେ ବଜାର ନିୟମ ଅନୁଯାୟୀ ମଜୁରୀର ହାର ସ୍ୱଳ୍ପ ରହିଥାଏ। ଆର୍ଥିକ ସ୍ଥିତି ଯଦି ଦେଖିବା, ଇକୋନୋମିକ କାପାବିଲିଟି ଯଦି ଆମେ ଦେଖିବା, ପ୍ରତିଟି ରାଜ୍ୟର ନିଜସ୍ୱ ରାଜ୍ୟ ଡିଜିପି, ଜିଏସଡିପି ଯୋଉଟା ଆମେ କହୁଛେ ଏବଂ ବଜେଟ ଥାଏ। ଓଡ଼ିଶା ଏକ ବିକାଶଶୀଳ ରାଜ୍ୟ ହୋଇଥିବାରୁ ରାଜ୍ୟ ସରକାର ଏଭଳି ଏକ ମଜୁରୀ ହାର ରଖିବାକୁ ଚେଷ୍ଟା କରନ୍ତି, ଯାହା ଉଭୟ ଶ୍ରମିକ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ସନ୍ତୁଳିତ ହୋଇ ରହିଥିବ। ଯେଉଁଭଳି ଭାବରେ ବାଲାନ୍ସ ରହିବ, ସେଥିପାଇଁ ସବୁବେଳେ ସରକାର ଚିନ୍ତା କରିଥାନ୍ତି। ଯୋଉଟାରେ ଆପଣମାନେ ଦେଖିବାକୁ ପାଇବେ କି ସର୍ବନିମ୍ନ, ଆପଣମାନେ ଚିନ୍ତା କରୁଛନ୍ତି ସର୍ବନିମ୍ନ ମଜୁରୀ କାହିଁକି କେନ୍ଦ୍ର ତୁଳନାରେ ଓଡ଼ିଶା ବା ଆମ ରାଜ୍ୟରେ ବହୁତ କମ। ତାର ନିୟମ ହଉଛି ଯୋଉଟା ବାଲାନ୍ସ, ଆପଣମାନଙ୍କର ବାଲାନ୍ସ କଣ ନା ଆପଣମାନେ ଯୋଉମାନେ ରହିଛନ୍ତି ଶ୍ରମିକ ବର୍ଗ ଏବଂ ଯୋଉମାନେ କ୍ଷୁଦ୍ର ବ୍ୟବସାୟୀ, ତାଙ୍କ ଭିତରେ ବାଲାନ୍ସ ରହିବ କିଭଳି ଭାବରେ। ଯେହେତୁ ଅନସ୍କିଲ୍ କ୍ୟାଟାଗୋରୀର କର୍ମଚାରୀ ଅଧିକ ରହିଛନ୍ତି, ସେ ହେତୁରୁ ସେଠାରେ ଏଠାରେ ମଧ୍ୟ କମ ରହିଛି। କିନ୍ତୁ ଏଥିରେ ଚେଞ୍ଜେସ୍ ହେଇପାରେ। ଲେବର କୋଡକୁ ମଧ୍ୟ ନଜର ରହିବ। ଓଡ଼ିଶାର ଯୋଉ ଲେବର କୋଡ, ସେଥିରେ କଣ କିଛି ଚେଞ୍ଜେସ୍ କରାଯାଉଛି କି, equal pay for equal work ମିଳୁଛି କି, ତା ମଧ୍ୟ ନଜର ରହିବ। କିନ୍ତୁ ହୁଏତ ଆଗାମୀ ସମୟ ମାନଙ୍କରେ ମିନିମମ୍ ୱେଜେସରେ ବୃଦ୍ଧି କରାଯାଇପାରେ। ଯୋଉଟା ମୁଁ କହୁଥିଲି, ଏପ୍ରିଲ ଏବଂ ଅକ୍ଟୋବର ଦୁଇଥର ଆପଣମାନଙ୍କର ସର୍ବନିମ୍ନ ମଜୁରୀ ମିନିମମ୍ ୱେଜେସରେ ବୃଦ୍ଧି କରାଯାଏ। ତା ରିଲେଟେଡ ଅପଡେଟ ମଧ୍ୟ ମୁଁ ଆଗରୁ ଦେଇଛି ମୋ ଚ୍ୟାନେଲ ମାଧ୍ୟମରେ, କେତେ ଟଙ୍କା ଦରମା ମିଳିବା ଦରକାର, କେତେ ଟଙ୍କା ଇପିଏଫ ଇଏସଆଇ କଟିବା ଦରକାର। ଯଦି ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ କରିକି ଆପଣମାନେ ଦେଖିପାରିବେ। ଏବଂ ଆପଣମାନଙ୍କର ନେକ୍ସଟ ଯାହା କିଛି ବି ଆପଣମାନଙ୍କର ପ୍ରୋବ୍ଲେମ ରହୁଛି ଇପିଏଫ, ଇଏସଆଇ ଏବଂ ସର୍ବନିମ୍ନ ମଜୁରୀକୁ ନେଇକି, ଆପଣମାନେ କମେଣ୍ଟରେ ଦେଲେ ଜଣେଇଲେ ମୁଁ ଆପଣମାନଙ୍କୁ ନିହାତି ଭାବେ ତାର ଅପଡେଟ ଆଣିପାରିବି। ପୁଣି ଆପଣମାନଙ୍କୁ ମିନିମମ୍ ୱେଜେସର ଆଉ କିଛି ଅପଡେଟ ଆସିଲେ ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।